ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ
ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଭ୍ଲଗ୍ ଟିକେ ବନେଇ ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ଲାଗିଲା ତମେ ସେ ନିଶ୍ଚୟ ଜାଣିବେ। ଆଉ ଯଦି ଭଲ ଲାଗିଲା, ତ ଚାଲି, ଆଜି ହେଉଛି କି ବାର?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଶୁକ୍ରବାର।
ଆଜି ହେଉଛି ଶୁକ୍ରବାର। ଆମେ ଶୁକ୍ରବାର ଦିନ ଭାବିଛୁ କିଛି ଖାଇବୁନି ବୋଲି, କିନ୍ତୁ ଆଜି ଖାଇବୁ ଆମେ।
କ'ଣ ଗପିଗଲା, ମୁଁ କିଛି ବୁଝିପାରିଲିନି ତା କଥା।
ଲୋକ ଠିକ ମାନେ ସେମାନେ ଠିକ ବୁଝିଥିବେ, ମୁଁ କଣ କହିଦେବି? ସେ ମୋ
ତ ଆଜି ହେଉଛି ଫ୍ରାଇଡେ ଆଉ
ବହୁତ ଦିନ ପରେ ହଉଛି।
ପାଗଳ, ଏଇଟା ଗୋଟେ ମୁଣ୍ଡଟା ଖରାପ କରିଦବ। ମୋ ମୁନି ସୋନି ଭ୍ଲଗ ସୋନିକୁ ଆଉଟ୍ କରିଦେବି, ଓନ୍ଲି ମୁନି ଭ୍ଲଗ ରଖିଦେବି। ଏଇଟା ଖାଲି ମୁଣ୍ଡ ଖାଇଲେ ସମସ୍ତେ, ଆଉ କିଛି କାମ ନାହିଁ ୟାର।
ହଁ, ସବୁ କୁହନ୍ତୁ, ଶୁକ୍ରବାର।
ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, ତା କଥା ଶୁଣିବାନି, ଚାଲନ୍ତୁ।
ଥିବେ ଏଇଠି ମହାମଣିଷଟେ ଶୋଇ ଶୋଇକିନା କ'ଣ କରୁଛି ଭଗବାନ ଜାଣନ୍ତି, ଫୋନରେ ଗପୁଛି I think. ଆଉ ଏଇଠି ମା ଆଉ ବାବା ମସଲା ବାଟୁଛନ୍ତି, ଦେଖିପାରୁଥିବେ। ବାବା ଆମର ବାଲକୋନିରେ ବସି ବସିକିନା ଖରାରେ ଏନ୍ଜୟ କରି କରିକି ମସଲା ବଟା ହେଉଛି। ଘୋଡ଼େଇ ଦେଲା ବୋଉ। ଚିଙ୍ଗୁଡ଼ି କଳା ଚିଙ୍ଗୁଡ଼ି, ଧଳା ଚିଙ୍ଗୁଡ଼ି କ'ଣ?
ଆକ୍ଚୁଆଲି ଧଳା ଯୋଉଟା, କେତେ ଟଙ୍କା ଚିଙ୍ଗୁଡ଼ି ଅଛି ନା, ଗୋଟେ ଥୋଡ଼ି ନା। ତ ଧଳାଠୁ ଏ କଳାଟା ଖାଇବାକୁ ଭଲ ଲାଗେ, ଟେଷ୍ଟ ବି ଭଲ ଲାଗେ ଆଉ ଭଲ।
ସୋ ଆଉ ତା ସହିତ ଆମେ ପୋଟଳ ତରକାରୀ ବି ହବ ଯେ, କିନ୍ତୁ ଏଇ ପୋଟଳଟା କ'ଣ, ଏଇଟା କ'ଣ ସ୍ପେଶାଲ?
ସେଇଟା ବୋଉ କାଟିଛି।
ଆଚ୍ଛା।
ପୋଟଳ ଦେଖ, ମା କାଟିଛନ୍ତି ସେ ପୋଟଳ।
ତାପରେ ବୋଉ କହିବ, ତାପରେ ବାବା କହିବେ ତୁ ଦେ ମୁଁ କାଟିଦେବି କହିକି ବାବା କାଟିଛନ୍ତି ଏସବୁ।
ଆଉ ଏଇଠି ଆଳୁ କଟା ହେଇକି ରଖା ହେଇଛି, ଦେଖିପାରୁଥିବେ।
ଆଚ୍ଛା, ଏଇଟା ବୋଉର କଟା ହିଁ।
ହଁ ବା, ସିଏ ସବୁ ତଦ୍ରୁପ କାଟେ, ଜାଣିନ କି?
ସେ ଭୁଲିଗଲାଣି କଟାକଟି। ଆଉ ଆମର ଏଠି ଆଳୁ ବି ଇଏ କରି ରଖା ହେଇଛି।
ଚିଙ୍ଗୁଡ଼ି ସହିତ ମିଶିବ ବୋଲି। ଆଉ ଏଇଠି ମୁଁ ମୋର ଚିଙ୍ଗୁଡ଼ି ସବୁ ବାଛି ଦଉଛି ବାଛି ବାଛି।
ସେ ଚିଙ୍ଗୁଡ଼ି ଝୋଳଟା ହବ ଆଜି ଯାହା ଲାଗିଲାଣି।
ଆଳୁ ଚିଙ୍ଗୁଡ଼ି ଝୋଳ ଛୋଟ।
ଆଉ ଏଇଠି କ'ଣ ବସା ହେଇଛି?
ଏଇଠି କ'ଣ ବସେଇଛନ୍ତି ମୁଁ ଜାଣିନି।
ଖାଲି ଗରମ ପାଣି ଉବଲୁ ଟୁବଲୁ ହଉଛି। ଗ୍ୟାସ୍ ବେଶୀ ହେଇଗଲାଣି କି? ଆରେ ଗରମ ପାଣି କିଏ ବସେଇଛ? ଆଚ୍ଛା, ଗରମ ପାଣି ବହୁତ ଗରମ ହେଇଗଲାଣି। ତ ଆମର ଚିଙ୍ଗୁଡ଼ି ଏଠି ପୁରା ଛଡ଼େଇ ଛାଡ଼ିକିନା ପୁରା ଇଏ କରି ରଖିଦେଇଛୁ।
ଇଏ କରିକି, ହଁ, ଇଏ କରି ରଖା ଆଳୁ ବି ଇଏ କରିକି ରଖା ହେଇଛି।
ଇଏ କରି ମାନେ ଇଏ କରିକି ରଖା
ଆଉ ପୋଟଳ ଆଳୁ
ବି ଇଏ କରି ରଖା ହେଇଛି।
ତ ବର୍ତ୍ତମାନ ଆମେ ଇଏ ପକେଇବା।
ଇଏ କରିବା।
ତ ବର୍ତ୍ତମାନ ଆମର ଇଏ ପଡ଼ିଗଲା। ଆଉ ତାପରେ ବି ଆମର ଆଉ ଥରେ ଇଏ ପଡ଼ିବ ନା କଣ? ନା କଣ କହୁଛୁ ମା? ଇଏ ନା ନାଇଁ? ଇଏ ପଡ଼ିଲା।
ହଳଦୀ।
ତାପରେ ଇଏ କରାହବ ଏଇନେ। ଇଏ। ତ ଆମର ସବୁ ଗୋଳା ଗୋଳି ଶେଷ, ସବୁ କାମ ଶେଷ। ବାବାଙ୍କର ବି ମସଲା ମସଲି ବଟା ଶେଷ। ଓ ଏଇଟା ଯାଆଁଳା ପୋଟଳ ଭଳି ଏମିତି କଟା ହେଇଛି। ଆଉ ମାଆକୁ କାଟି ଆସେ, ଆଉ ମାଆକୁ କାଟି ଆସେ, ମୁଁ ଖାଲି ଏମିତି କହୁଥିଲି ନା। ଏଇଟା ଯାଆଁଳା ପୋଟଳ ତ ସେଇଥିପାଇଁ ଚିହ୍ନ ପାଇଁ ଏଇଟା ଦିଆହେଇଛି। ଆମେ ଖାଇବୁନି, ଏମିତି ଲାଗିଥିଲା ଦେଖନ୍ତୁ ପୋଟଳଟା।
ପୁରା ହାର୍ଟ ସେପ୍ରେ।
ତ ଏଇଟା ସେଇଥିପାଇଁ ଏମିତି କଟା ହେଇଛି ଚିହ୍ନ ପାଇଁ, ବାବା ମା ଖାଇବେ।
ଏଇଟା ବାକି ସବୁ ଭଲସେ କଟା ହେଇଛି।
ତ ଆଜି ଆମର ହେଲା ଆଳୁ ପୋଟଳ ତରକାରୀ।
ଆଳୁ ପୋଟଳ ଭିତରେ ଆକୁ ଟିକେ ପକେଇଦେଲେ କି ଲାଗିବ?
ହଁ, ଭଲ ଲାଗିବ, କିଛି ଖରାପ ଲାଗିବନି। ଚିଙ୍ଗୁଡ଼ି ଅଳ୍ପ ଆଣିଛି, ଆଳୁ ଚିଙ୍ଗୁଡ଼ି କରାହବ। ଆଉ ଡାଲି ଆମର ହେଇଯାଇଛି, ମା ଏଇଠି ଭାତ ଗାଳୁଛନ୍ତି। ଏ ଆଳୁକୁ ଟିକେ ଭାଜିଦବା। ଏସବୁ ରୋଷେଇ ବାସ ସରିଲେ ସେ 2 ଜଣ ଖାଇକି ଫେରେ ଯିବେ। ତେଣୁ ସକାଳୁ ସକାଳୁ ଆମର ରୋଷେଇ ସରୁଛି। ସବୁବେଳେ ସକାଳୁ ରୋଷେଇ ହେଇଯାଉ ଜଲ୍ଦି, କାହିଁକିନା ସେ ଦୁଇଟା ଖାଇକି ଯିବେ ନା। ତାପରେ ଇଏ ହେଲା ପରେ ଫେରେ ପୋଟଳ ଆଳୁ ତରକାରୀ ହେବ। ଡାଲି ଛୁଙ୍କ ମରା ହେଇନି, ଡାଲି ସିଝିକି ରହିଛି, ଦେଖିପାରୁଥିବେ। ଛୁଙ୍କ ମରା ହେଇନି, ଛୁଙ୍କ ମାରିବି। ଭାତ ଆମର ହେଇଯାଇଛି କମ୍ପ୍ଲିଟ୍। ଆଉ ମୋଟି ଏଠି ଦେଖିପାରୁଥିବେ ପଢ଼ି ପକଉଛି, ପଢ଼ି ପକେଇଲା ତ ଆଉ ସବୁ ତ ପିଇଗଲା। ଆଉ ସେ ବହିକୁ ଗାରେଇ ଗାରେଇକିନା ଥରେ ପେନ୍, ଥରେ ପେନସିଲ୍, ଥରେ ମାର୍କର କରି କରିକିନା। ଏଇଟା ମୁଁ ହିଁ କିଣିକି ଆଣିଥିଲି ବା, ଯେତେବେଳେ ମୁଁ କଲେଜରେ ପଢୁଥିଲି ସେବେ ନେଇକି ଆସିଲି। ଏଇଟା କୋଉ ମସିହାରେ ଦେଖିଲୁ?
ପଛଆଡ଼େ ଲେଖା ହେଇଥିବ ବେ।
ପଛରେ ତ ଲେଖା ହେଇଥିବ, ଏଇ ଆଗପଟେ ଲେଖା ହେଇଥିବ, ଆଗପଟେ।
ଏଇଟା ମୁଁ ଯେତେବେଳେ, ଏଇଟା କେବେ ହେଇଥିବ, କାହିଁ କୋଉଠି ଲେଖା ହେଇଛି? ଲେଖା ହେଇଥାଏ ତ। ହେ ଗୋଟେ କେବେର ଆଉ, କିନ୍ତୁ ମୁଁ ଯେତେବେଳେ କଲେଜରେ ପଢୁଥିଲି ସେ ସେଇ ସମୟର ବହି ଇଏ।
ବହୁତ ପୁରୁଣା ବହି।
ବହୁତ ପୁରୁଣା ବହି। ସେଇଆକୁ ସେ ବସି ବସିକିନା
ଭଲ ବହିଟା।
ମାନେ ବହି ଚିରିବା ପର୍ଯ୍ୟନ୍ତ ସେ ପାଠ ପଢିବ ନା କଣ କହୁଛୁ?
ତାପରେ ନହେଲେ ସେଥିରେ ମିକ୍ସଚର ଗୁଳେଇ ଖାଇଦେବି।
ହଁ, ଲାଷ୍ଟ ତାପରେ ତାକୁ ଚିରିକିନା ତା ଦେହରେ ମିକ୍ସଚର, ଚଣା ଯାହା ଗୋଳେଇ ଖାଇଦେବା କଥା କହିବେ।
ଚଣା, ଚଣା।
ଦେଖିବା ତ ଗୋଟେ ନେଇକି ଆସି ଦେଖ, ଟେବୁଲ ଲ୍ୟାମ୍ପ ଦେଖିକି ମାନେ ମାନେ କ୍ୟୁଟ୍ ଲାଗୁଛି କହିକି ଟେବୁଲ ଲ୍ୟାମ୍ପ ନେଇକି ଆସିଛି, କିନ୍ତୁ ବହୁତ ବଢିଆ ହେଇଛି ଟେବୁଲ ଲ୍ୟାମ୍ପଟା।
ଲାଗୁନି?
ଏଇଟା ଅନ୍ ଟି।
ହଁ, ଏଇ ତିନିଥର।
ଦେଖିପାରୁଥିବେ। ୟାର ତିନି ଟାଇପ୍ର ଅଛି, ମାନେ ଲୋ, ମିଡ଼ିୟମ୍, ହାଇ। ତାପରେ ଏଇଟା ଗୋଟେ।
ଏଟା କାନ।
ହଁ, ଏଇଟା ତା କାନ, ଦେଖିପାରୁଥିବେ।
ଟେଣା, ଆଉ ଗୋଟେ ବି କଲର ବି ହବ। ଟେନ୍ ଟେଣା।
ତିନିଟା କଲର। ଆଉ ଏଇଠି କାନ, ଏଇଠି ମୋବାଇଲ ରଖିବା ପାଇଁ ଦେଇଛି। ଏଠି ମୋବାଇଲ ଜାଗା ହଉନଥିବ ତୋ ରଖିବାକୁ, ହଁ ଟି?
ନା, ସେଟା ସେ ନର୍ମାଲ ହବ, ଯୋଉ ଇଏ ବାଲା ହବ।
ତ ଏଇଟା ହଉଛି ଟେବୁଲ ଲ୍ୟାମ୍ପ। ପଢି ପକା, ପଢି ପକା, ସବୁ ପଢି ପକା, ଜଲ୍ଦି ଜଲ୍ଦି ପଢେ।
ଜଲ୍ଦି ଜଲ୍ଦି ପଢିବି।
ହଁ, ସେଇ ଜଲ୍ଦି କରିବା ପଢିବା କଥା କହୁନି। ତ ଚାଲନ୍ତୁ ଦେଖିବା ଆମର କ'ଣ ହେଲା ସେପଟେ କିଚେନରେ। ମୁଁ ଆଳୁ ପକେଇ ଦେଇକି ଆଇଛି। ନା ନଜର ହଟି, ଦୁର୍ଘଟଣା ଘଟି। ଛିଡ଼ା ହେଇଯିବ, ଭାଜି ହବନି, ଟିକେ କୁଆଡ଼େ ପଳେଇବ ଯଦି ସେ ପଡ଼ିଯିବ। ତ ଆମର ଏଇଠି ଆଳୁ ଭଜା ହେଇଯାଇଛି। ଏବେ ପକେଇବା ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଟିକେ ଭାଜିଦେବା। ଚାଲନ୍ତୁ ଦେଖିବା ବାବା ଆମର ମସଲା ବାଟି ସାରିଲେ କି ନାହିଁ। ଖରା ଦେଖିପାରୁଥିବେ କେଡ଼େ ଜୋରେ ହେଉଛି। ଆଉ ବାବା ଆମର ଦେଖିବା ବେଡ଼ସିଟ୍ ପକେଇକି, ମାନେ ସେ ଘରେ ଥିଲା ଛାତ ଟେଣ୍ଟ ବାନ୍ଧୁ ନା, ସେଠି କରିକି ବାବା ଆମର ଏଠି ମସଲା ମସଲି ବାଟି ଦେଇଛନ୍ତି। ନେଇଯିବା ଚାଲନ୍ତୁ, ଦୁଇଟା ତରକାରୀ ପାଇଁ ଦୁଇଟା ମସଲା, ଆଉ ସିଏ ବି ଶିଳବଟା ମସଲା। କ'ଣ କହୁଛ ବାବା? ଦେଖିକି ଦେଖିକି ବୋଉ ବୋଉ ଦେଇ ଦେଇ ସବୁ ଖରା ହବ। ଦେଖିବା କେତେ କେୟାର କରୁଛି ବା। ଗାଳି କରୁଛନ୍ତି ତତେ, ଗାଳି କରୁଛନ୍ତି ମା। ତୁ ସେଇଠି ଉପରେ ମୁଣ୍ଡ ଉପରେ ଟେଣ୍ଟ ପରିବା ସେ ବେଡସିଟ୍ ପକେଇ ଦେଇଛି। ବାବା ଉଠିଲା ଛନ୍ଦି ହେଇଗଲେ ସେଇଥିରେ, କହୁଛନ୍ତି କିଏ ଦେଇଛି। ତ ଚାଲନ୍ତୁ ଆମେ ଯିବା, ଆମ ଚିଙ୍ଗୁଡ଼ି ମାଛ ନହେଲେ ପୋଡ଼ିଯିବ। ଆଜ୍ଞା, ତୁ କ'ଣ ଖୋଜୁଛୁ? ଫ୍ରିଜ୍ 50 ଥର ଖୋଲିଲେ ନୂଆ ଜିନିଷ କିଛି ବାହାରିବନି। 10 ଥର ଲେଖା ଫ୍ରିଜ୍ ଖୋଲୁଛି, ଏଠି ସତରେ କିଛି ଉଦ୍ଭାବନ କରିଦବ, ଜନ୍ମ କରିଦବ ଫ୍ରିଜ୍। ଦେଖିପାରୁଥିବେ ଆମ ଚିଙ୍ଗୁଡ଼ି ଏଠି ନାଲି ନାଲି ହେଇକି ଭାଜି ହେଇଗଲାଣି। କ'ଣ?
କଖାରୁ ଭଣ୍ଡା।
ସକାଳୁ ସକାଳୁ ଫ୍ରୁଟି କିଏ ପିଏ?
ମତେ ଏମିତି ଇଚ୍ଛା ହେଲା, ମନ ପଇଲା ଗୋଟେ ଫ୍ରୁଟି ବୋଲି ଜିନିଷ ଅଛି ଆମ ଘରେ।
ତୁ ଆଉ ପଢୁଥିଲୁ, ତତେ କହିଲି ପଢ ବୋଲି, ତୁ କଣ ଆସିକି ଏଠି ହଁ, ବିଲେଇ ମାନଙ୍କ ନାକ ବହୁତ ଜୋରେ।
ବାସ୍ନାରେ ଶୁଙ୍ଘି ଶୁଙ୍ଘି ପଳେଇ ଆଇଲି ଆଉ। ହଁ, ଲମ୍ବା।
ମଣିଷ ମାନଙ୍କ ତ ଏତେ ଜୋରେ ବାସ୍ନା ହଉଛି ଆଉ।
ଦେଖନ୍ତୁ, ପୁରା ଫ୍ରୁଟ ମାନେ ଆମ୍ବରୁ ହିଁ ତିଆରି।
ଧନ୍ୟବାଦ।
ଧନ୍ୟବାଦ କଣ ବେ, ମୁଁ ଗୋଟେ ମୋ ପାଇଁ ବି ଆସିଲି।
କାମ କରୁଛି ମୁଁ, ତୁ ବି ଦେବୁ ଆଗୁଆ। ସକାଳୁ ସକାଳୁ ଫୁଟି ପିଉଛି ମୁଁ ବି। ତ ଏବେ ଏଇଆକୁ କାଢ଼ିଦବା। ମୋଟି ପିଇଦେଲା ଏକା ଏକା, ସବୁ ପିଇକି ସାରିଦେଲା, ସବୁ ପିଇଦେଲା।
ମୋ ଲାଇଫ କଣ କରିଦେଲାଣି ମୋର ଟେବୁଲ।
କଣଟା?
କହୁଛି ଟେବୁଲ ମୁଁ କଣ କରିଛି ଦେଖିବି।
ଯା ଯା, ନହେଲେ ସେ ସତ୍ୟାନାଶ କରିଦେଇଥିବ। ଯା ଯା। ତ ପୁଣି ଥରେ ଆମର ତେଲ ପଡ଼ିଯାଇଛି, ପକେଇବା ପିଆଜ। ପିଆଜକୁ ଭାଜିଦେବା। ତ ଦେଖିପାରୁଥିବେ ଆମର ଏଇଠି ପିଆଜ ଭାଜି ହେଇଗଲାଣି। ଆଉ ଏଠି ମୁଁ ଛୁଙ୍କ ମାରିବା ପାଇଁ, ଡାଲିରେ ଛୁଙ୍କ ମାରିବା ପାଇଁ ଚଟୁରେ ତେଲ ଇଏ କରୁଛି। ତ ଏଠି ମସଲା ପକେଇଦେବା। ଡାଲିରେ ପକେଇଦେବା ଛୁଙ୍କଟାକୁ। ଏବେ ପକେଇଦେବା ଲୁଣ।
ମସଲା ସବୁ ବାବା ବାଟି ଦେଇଛନ୍ତି, ଖାଲି ହଳଦୀଟା ପଡ଼ିବ, ବାକି ସବୁ ବଟା ହେଇଛି। ତ ଲୁଣ ହଳଦୀ ପକାଇ ଦେଇଛି, ଗୋଳେଇଦେବା। ସୋରିଷ ବାଟଣ ଯେହେତୁ ବେଶୀ ଭାଜିବାନି ମସଲାକୁ।
ସେ ଦିଦି ର, ଟିକେ ର, ଗୋଟିଏ ନେଇବି ମୁଁ। ଗରମ ଗରମ ଚିଙ୍ଗୁଡ଼ି ଗୋଟେ ଖାଇଦେବି।
ଏବେ ଆମର ଆଳୁ ପଡ଼ିଲା, ଆଳୁଟା କଷା ହବ ଆଉ ଆଳୁଟା ସିଝିବ, ତାପରେ ଯାଇ ଚିଙ୍ଗୁଡ଼ି ପଡ଼ିବ। ମୁଁ ଚିଙ୍ଗୁଡ଼ି ଏଇନେ ପକଉନଥିଲି।
କଣ ଟେଷ୍ଟ ଲାଗୁଛି!
ଆଳୁଟା ସିଝିଲା ପରେ ଚିଙ୍ଗୁଡ଼ି ପଡ଼ିବ, ନହେଲେ ଆଳୁ ସିଝିବା ଭିତରେ ଚିଙ୍ଗୁଡ଼ି ବେଶୀ ଇଏ ହେଇଯିବ।
ହେଇ, ସେତିକି ଖା।
ଗୋଟେ ଗୋଟେ ହାତକୁ ଗଳେଇକି ନଉଛି ଗଲା ପଡ଼ିକିନା, ଆଉ କିଛି ନ କହିଲା ବେଳକୁ ଆଉ।
ଆଉ ଚିଙ୍ଗୁଡ଼ି ଝୋଳଟା ହବ ତାହେଲେ। ଏ ଫଗୁଣ ତୁମେ ଗଲା ପରେ ପୁରୀ ଆମକୁ ମିଳିଲା ଚିଙ୍ଗୁଡ଼ି।
ଫଗୁଣ ଗଲା ପରେ ଚିଙ୍ଗୁଡ଼ି ମିଳିଲା।
ନା ତ ଫଗୁଣ ପରେ ବର୍ଷା ହେଲା, ବର୍ଷାରେ ଚିଙ୍ଗୁଡ଼ି ମିଳିଲା ଆମକୁ। ଦେଖିପାରୁଥିବେ ଦିଦିର କେତେ ସୁନ୍ଦର କରିଛି ନାଲିଆ ନାଲିଆ ଝୋଳ। ହଁ।
ତ ମୁଁ ଏଠି ଏପଟେ ତରକାରୀଟାକୁ ଟ୍ରାନ୍ସଫର୍ କରିଦେଇଛି। ଏଇଟା ଧୀରେ ଧୀରେ ଫୁଟିକି ଆଳୁଟା ସିଝିବ। ଆଉ ଏପଟେ ବସେଇ ଦେଇଛି କଡ଼େଇ ଆମର ପୋଟଳ ଆଳୁ ପାଇଁ। ତ ପୋଟଳ ଆଳୁ ଆଗେ ଭାଜି ନେବା। ସବୁ ପକେଇଦେବା ଆଳୁ ଆଗେ। ତ ଆମର ଏଇଠି ଆଳୁ ପୁରା ସିଝିଗଲାଣି। ଏବେ ଏଇଠି ଆମେ ଚିଙ୍ଗୁଡ଼ିଟା ପକେଇଦେବା। ଏଇଠି ଆମର ପୋଟଳ ଆଳୁ ଭଜା ହେଉଛି। ପକେଇଦେବା। ଚିଙ୍ଗୁଡ଼ି ପଡ଼ିଗଲା ଆମର, ଗୋଳା ହେଇଦେବା। ଚିଙ୍ଗୁଡ଼ି ଆମର ଏଇଠି ପଡ଼ିଗଲା, ଏବେ ଗୋଳେଇଦେବା ଆଉ ଟିକେ ହାଲକା ପାଣି ଦେଇଦେବା ଝୋଳ ପାଇଁ। ତ ଦେଖିପାରୁଥିବେ, ଆମର ଏଇଠି ପୋଟଳ ଆଳୁ କଷା ଚାଲିଛି ଆଉ ଏଠି ଆମର ଫୁଟୁଛି। ଏବେ ଆମେ ଟିକେ ଉପରେ ଟମାଟୋ ପ୍ୟୁରି ପକେଇବା। ଏଠି ଟମାଟୋ କାଟିକି ପକଉନି, ପ୍ୟୁରି ପକଉଛି, କାହିଁକିନା ଟମାଟୋ ଏମିତି ପକେଇଦେଲେ କାଟିକି ଆମର ସବୁ ବଛା ହୁଏ। ଅଛନ୍ତି ଘରେ କେତେ ମହାପୁରୁଷ, ସବୁ ଟମାଟୋ ବାଛି ବାଛି ଖାଇବେ। ଟମାଟୋ ଲାଷ୍ଟକୁ ମୁଁ ପକଉଛି। ଭାବିଥିଲି କାଟିକି ଲାଷ୍ଟକୁ ପକେଇବି, ଟିକେ ଗୋଟା ଗୋଟା ରହିବ, ଦଳିକି ଖାଇବା, ସେଇଟା ହେବନି। ତ ଦେଖିପାରୁଥିବେ, ଆମର ଏଇଠି ତରକାରୀ କମ୍ପ୍ଲିଟ୍। ଏଇଠି ଆମର ପୋଟଳ ଆଳୁ କଷା ଚାଲିଛି। ଏବେ ପକେଇଦେବା ଆମର ଟିକେ ଧନିଆ ପତ୍ର। ବିନା ଧନିଆ ପତ୍ରରେ ମାଛଟା ଆମର ଟିକେ ଇନକମ୍ପ୍ଲିଟ୍ ନା, ଧନିଆ ପତ୍ର ପକେଇଲେ ଟିକେ ଭଲ ଲାଗେ। ତ ଆମର ପଡ଼ିଯାଇଛି, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଘୋଡ଼େଇ ଦେବା। ଏବେ ଆକୁ ଟିକେ କରାକରି କରିବା। ଇଏ ବି ଆମର କଷି ହେଇଗଲାଣି।
ତ ଦିଦି ମୋର ଏବେ ବସି ଟିଫିନ୍ ପ୍ୟାକ୍ କରୁଛି।
ଏ ଖାଇବା ପାଇଁ ଦେଖନ୍ତୁ, ସକାଳୁ ତରତର ହେଲି ଖାଇକି ଯିବେ ବୋଲି, ଲାଷ୍ଟକୁ ଲେଟ୍ ହେଇଗଲା ବୋଲି ଖାଇବାକୁ ଖାଉନାହାନ୍ତି କିଛି ନାହିଁ। ଖାଲି ଭାଇ ଏକୁଟିଆ ଖାଇଲା। ତା ପାଇଁ ମୁଁ ଏଠି ଟିଫିନ୍ ପ୍ୟାକ୍ କରୁଛି। ତ ଦେଖିପାରୁଥିବେ, ତା ଟିଫିନ୍ ପ୍ୟାକ୍ କରୁଛି। ସିଏ ତ ଏଇନା ଖାଇବନି ଘରେ କହିଲା ଭାତ, ତେଣୁ ଦେଇ ଦେଉଛି ତାକୁ, ସେ ନେଇକି ଏକାଥରେ ତାର ଅଫିସରେ ଖାଇବ। ଆଉ ପୋଟଳ ତରକାରୀ ହେଇନି, ସୋ ଏତିକି। ଆଉ ପୋଟଳ ତରକାରୀ ପାଇଁ ତ ଟିଫିନରେ ଜାଗା ବି ନାହିଁ। ଚାଲନ୍ତୁ ଦେଇଦେବା, ସେ ତାର ଖାଇଦେବ। ଆଉ ନେ, ତ ଟିଫିନ୍ ପ୍ୟାକ୍ କରିଦେଲି। ତ ଆମର ଏଠି ତରକାରୀ ବସିଛି। ତ ଦେଖିପାରୁଥିବେ, ସକାଳୁ ଏମିତି ଧାଁ ଦୌଡ଼ ହେଇକି ଆମର ଜିନ୍ଦଗି ମୋର ଚାଲିଛି ବର୍ତ୍ତମାନ। ଦିଟା ଯେଉଁ ଛୁଆ ଅଛନ୍ତି, ଛୋଟ ଛୋଟ କୁନି କୁନି ଛୁଆ, ତାଙ୍କ ଟିଫିନ୍ ପ୍ୟାକ୍ ତା ଦୌଡ଼ିଲ ବାହାରିଗଲାଣି।
ଜରି କାଇଁ?
ଜରି ଗୋଟେ ଯେକୌଣସି ଜରି ଦେଖୁନୁ କୋଉଠି ଥିବ। ଦେଖନ୍ତୁ, ଏମିତି ଦିଟାକ ଲାଷ୍ଟ ମୁମେଣ୍ଟରେ ତରତର ହୁଅନ୍ତି। ସୋ ଚାଲନ୍ତୁ, ଦେଖିଲେ ତ ସକାଳୁ ମୋର ଏମିତି ଧାଁ ଦୌଡ଼ ଭ୍ଲଗ୍ଟି ଆଜି ଏମିତି ଥିଲା, ଧାଁ ଦୌଡ଼ ହେଇକି ମୋର ଏମିତି ଡେଲିକା ଜିନିଷ, ଆଜି ନୂଆ ନାହିଁ। ତ ସିଏ ତାଙ୍କର ବାହାରି ଗଲେଣି। ଚାଲନ୍ତୁ, ତ ଆଜିର ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଜି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ ବାଏ।